ଭଦ୍ରକ ଧାମନଗର ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେତୁ ବୈତରଣୀ ତଥା ତାର ଶାଖା ନଦୀ ଗେଙ୍ଗୁଟି ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ଧାମନଗରର ଆରଡି ରୋଡର ଦୋବଲଠାରୁ ଷେଣ୍ଢପୁର ରାସ୍ତା ପର୍ଯ୍ୟନ୍ତ ବୁଡ଼ି ଯାଇଥିବାରୁ ପାଖାପାଖି 10ଟା ପଞ୍ଚାୟତ ଜଳବନ୍ଦୀ ହୋଇ ରହିଯାଇଛି। ସେମାନେ ସମ୍ପୂର୍ଣ୍ଣ ଦୋବଲ ବଜାର ଉପରେ ନିର୍ଭର କରନ୍ତି। ଗତକାଲି ହଠାତ୍ ପାଣି ମାଡ଼ି ଯିବାରୁ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବୈତରଣୀ ନଦୀର ପଶ୍ଚିମ ପଟରେ ମାଲିମାହରା ତଥା ଗୌରାଙ୍ଗପୁର ଏକ୍ସପ୍ରେସ ପାଖାପାଖି ଲମ୍ବା 200 ମିଟର ଲମ୍ବା। ଖାଲି ସେତିକି ନୁହେଁ, ବୈତରଣୀ ଶାଖା ନଦୀ ଗେଙ୍ଗୁଟିର ଦକ୍ଷିଣ ପଟରେ ମାତ୍ର 2 କିଲୋମିଟର ଭିତରେ ଲାଗାଲାଗି କର୍ଣ୍ଣକେଇ, କାଞ୍ଜିଆପାଳ, ପାହାଡ଼ପୁରରେ ତିନିଟି ସ୍କେପ୍ କରାଯାଇଛି, ଯାହାର ଲମ୍ବା 500 ମିଟର ହେବ। ଏସବୁର ପାଣି ଏହି 10ଟି ପଞ୍ଚାୟତ ଦେଇ ଅତିବାହିତ ହେଉଛି। ସଦ୍ୟ ଚାଷ କରାଯାଉଥିବା ବେଳେ ପାଞ୍ଚଟି ସ୍କେପ୍ର ପାଣି ଖଡ଼ିପଦା, ଆନନ୍ଦପୁର, କରଦା, ସୋହଡ଼ା, ପ୍ରଧାନୀ, ଦଳାଙ୍ଗ ଅଞ୍ଚଳରେ ବ୍ୟାପକ ଚାଷ କ୍ଷତି ଘଟାଇଛି। ସେହିପରି ନଦୀଗାଁ, ଧୁସୁରୀ, ହାସନାବାଡ଼, ବମକୁରା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସବୁକିଛି ସରିଗଲା ତାର। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ଆସନ୍ନ ପ୍ରସବା ନାରୀଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି।
ହଁ, ଆଉ ଆମ ଘର ଚାଉଳ ଫାଉଳ ସବୁ ଭେଦି ଯାଇଛି, ପାଣି ପଶିଯାଇଛି।
କେତେ ପାଣି ହେଇଛି ତୁମ ଘର ଭିତରେ?
ଆମ ଘର ଭିତରେ ଆଣ୍ଠୁଏ ଜଙ୍ଘେ ପାଣି ହେଇଯାଇଛି।
କେତେବେଳୁ ପାଣି ପଶିଲାଣି?
ସକାଳୁ ପାଣି ପଶିଲାଣି। ଏପର୍ଯ୍ୟନ୍ତ ରୋଷେଇ ହେଇନି କି ଆମେ କିଛି ଖାଇପାରୁନୁ।
ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହେଇସାରିଛି, ଆମେ ଖୁସି ସେଥିପାଇଁ। ସିନିୟର ଅଫିସର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, ସିଡିଡିଆର୍ଡିଓ ଧାମନଗର ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରୀପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକୁ ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ। ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ ଫୁଡ଼୍ କେମିତି ଦିଆଯିବ ଠାକୁରଙ୍କ ପାଖରେ ସବୁ ତହସିଲଦାରଙ୍କୁ କୁହାହେଇଛି। ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବେ। ଆଶା କରୁଛି ଆଜି ରାତି ପରଠାରୁ ପାଣି କମିବ ବୋଲି। ତେବେ ଆସନ୍ତାକାଲିଠାରୁ ଆମେ ଟିକେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକେ ତ୍ୱରାନ୍ୱିତ କରିବୁ ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣଙ୍କୁ ଦେବା ପାଇଁକି ପ୍ରସ୍ତୁତ।
ଭଦ୍ରକ ଧାମନଗରରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।